ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ସୃଷ୍ଟିହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଜି ଭୋର 5:30 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। 2 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହିଛି। ଏହାର ସମ୍ଭାବ୍ୟ ଗତିପଥ ଏବଂ ସମୟ ନେଇ ନିର୍ଦ୍ଦିଷ୍ଟ ଆକଳନ କରାଯାଇ ନାହିଁ। କେତେକ ପାଣିପାଗ ମଡେଲର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଆଉ କେତେକ ମଡେଲର ଗତିପଥ ପୁରା ଭିନ୍ନ। ଏମିତିକି ବାଂଲାଦେଶ ମୁହାଁଇବା ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ 7ଟି ଉପକୂଳ ଜିଲ୍ଲାକୁ ସତର୍କ କରାଯାଇଛି। ସଜାଗ ରହିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ଚିଠି ଲେଖିଛନ୍ତି। 1 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ 1 ତାରିଖ ସୁଦ୍ଧା ଫେରିଆସିବାକୁ କୁହାଯାଇଛି। ଏପଟେ ସମ୍ଭାବ୍ୟ ବାତ୍ୟା ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଅମଳ ସମୟରେ ବର୍ଷା କି ପବନ ହେଲେ ପୁରା କ୍ଷେତ ଉଜୁଡ଼ି ଯିବାର ଭୟ ରହିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 30 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବା ସମ୍ଭାବନା ଅଛି। ପରେ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। 2 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ରୂପ ନେବ।
ଯାହା ମଡେଲରୁ ଜଣାପଡ଼ୁଛି, ସେ ଆସନ୍ତାକାଲି ଆଡ଼କୁ ଡିପ୍ରେସନରେ ପରିଣତ ହେବ। କିନ୍ତୁ ସେଇ ସିଷ୍ଟମଟା ଇନିସିଆଲି ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଗତି କରିବ, ତାପରେ ଉତ୍ତର ପଶ୍ଚିମ ଆସି ଆମର ତାମିଲନାଡ଼ୁର ଉପକୂଳର ପୂର୍ବକୁ ପ୍ରାୟ 2 ତାରିଖ ରାତି ହେଉ ବା 3 ତାରିଖରେ ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା ରହୁଛି। କିନ୍ତୁ ତାପରେ ତାମିଲନାଡ଼ୁ ଉପକୂଳ ପରେ ଯେଉଁ ୱିଣ୍ଡର ଯେଉଁ ସିଅରଟା ରହୁଛି, ସିଅର କହିଲେ ବାୟୁମଣ୍ଡଳ ଉପରି ଭାଗ ତଳ ଭାଗର ଯେଉଁ ୱିଣ୍ଡ ସ୍ପିଡ଼ର ଡିଫରେନ୍ସ ବହୁତ ଅଧିକା ରହୁଛି। ଯଦି ଅଧିକା ରହେ, ତାହେଲେ ସାଇକ୍ଲୋନ୍ ଆଉ ଅଧିକ ଘନୀଭୂତ ହୋଇପାରିବନି, ବରଂ ଦୁର୍ବଳ ହୋଇଯିବାର ସମ୍ଭାବନା ରହୁଛି। ସେଇଥିପାଇଁ ସେଟା ଦେଖିବାର ଅଛି, କାରଣ ଏତେ ଦିନ ଆଗରୁ ଏକ୍ଜାକ୍ଟଲି କହିହେବନି, କାରଣ ସମୟ ସମୟ ପରେ ଚେଞ୍ଜ ବି ରହୁଛି ପାରାମିଟର୍ସ ପାଣିପାଗର। ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 4ରୁ 7 ବା 8 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି, କିନ୍ତୁ ଅଧିକ ବର୍ଷା 5ରୁ 7 ଭିତରେ ରହୁଛି। ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଉପକୂଳ ଅପେକ୍ଷା। ଉପକୂଳରେ ବି ବର୍ଷା ରହିବ, କିଛି ଜାଗାରେ ମଧ୍ୟ ହେଭି ରେନଫଲ୍ ବି ହେବ। ହେଭି ଟୁ ଭେରି ହେଭି ମଧ୍ୟ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହେବାର ବି ସମ୍ଭାବନା ରହୁଛି। ବିଶେଷ କରି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ ନୟାଗଡ଼, ଏଇ ଯେଉଁ ପକେଟ୍ ସବୁ ରହୁଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି 6 ତାରିଖରେ ଅଧିକ ବର୍ଷା ହେବ, କିନ୍ତୁ 5ରୁ 7 ଭିତରେ ହେଭି ରେନଫଲ୍ର ସମ୍ଭାବନା ରହୁଛି। କିନ୍ତୁ ଡିପେଣ୍ଡ କରୁଛି ତାର କେଉଁ ଟ୍ରାକ୍ରେ ଫଲୋ କରୁଛି। ବର୍ତ୍ତମାନ ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ଯେଉଁ ଟ୍ରାକ୍ରେ ଆଇଦର ଓଡ଼ିଶାର କୋଷ୍ଟ ଉପକୂଳ ଦେଇ ଯାଉ କିମ୍ବା କୌଣସି କାରଣରୁ ଯଦି ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ଯଦି ସ୍ଥଳଭାଗକୁ ପଶିଲା, ସେ ଯଦି ଆଲଙ୍ଗ ଦି କୋଷ୍ଟ ଗଲା ସ୍ଥଳଭାଗରେ, ତା ପ୍ରଭାବରେ ବି ବର୍ଷା। କିନ୍ତୁ ଆକଳନ ଏବେ ଏକ୍ଜାକ୍ଟଲି କରିହେଉନି, କାରଣ ବହୁତ ଡିଷ୍ଟାନ୍ସ ରହିଛି ଆଉ ତାର ଘନୀଭୂତ ପ୍ରକ୍ରିୟା ବି ଏତେ ଫାଷ୍ଟ ନାହିଁ ଏଇଖିଣା, ଆଉ ସ୍ଲୋ ମୁଭମେଣ୍ଟ ରହିଛି।